ସାଙ୍ଗମାନେ, ଆଜି ଆମେ ପୁରା ମାର୍କେଟ ପରି ଚିକେନ ପକୋଡ଼ା ବନେଇବା। ବହୁତ ହି ବଢ଼ିଆ ବନିବ, ପୁରା ମାର୍କେଟ ପରି ବନିବ। ଚିକେନ ପକୋଡ଼ା ବନେଇବା ଅତି ସହଜ। ଆଜିର ଭିଡ଼ିଓ ଦେଖି ଆପଣ ବନାନ୍ତୁ, ଦେଖିବେ ଆପଣଙ୍କ ଚିକେନ ପକୋଡ଼ା ବହୁତ ହି ବଢ଼ିଆ ବନିବ। ତ ଚିକେନ ପକୋଡ଼ା ପାଇଁ ଆମକୁ ଦରକାର ପଡ଼ିବ ଚିକେନ। ଏଠି ମୁଁ ନେଇ ନେଇଛି 1 କେଜି ଚିକେନ। ଆପଣଙ୍କୁ ଯେତିକି ବନେଇବାର ଅଛି ଆପଣ ନିଅନ୍ତୁ। ଏବଂ 1 କେଜି ଚିକେନରେ ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଗୋଟେ ମୁଠା ନେଇ ନେଇଛି ରସୁଣ ଏବଂ ଅଧ ମୁଠା ନେଇ ନେଇଛି ଅଦା। ତାକୁ ସବୁ ଚୋପା ଛଡ଼େଇ ନେଇଛି ଏବଂ ଛୋଟ ଛୋଟ କରି କାଟି ନେଇଛି। 4-5 ନେଇ ନେଇଛି କଞ୍ଚା ଲଙ୍କା। ଏସବୁକୁ ଆମେ ପେଷ୍ଟ ବନେଇ ନେବା। କିଛି ମେଜରମେଣ୍ଟରେ ଏକର ସେକର ହେଲେ କିଛି ବି ଅସୁବିଧା ନାହିଁ, ଆପଣ ଅନୁମାନ କରିକି ନେଇ ବି ପାରିବେ। ଏବଂ ଦେଖନ୍ତୁ, ଏହାକୁ ଆମେ ଟିକେ ପାଣି ଦେଇ ଏହାର ଗୋଟେ ଭଲସେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେବା, ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ଚିକେନକୁ ପ୍ରଥମେ ଧୋଇକି ମୁଁ ପରିଷ୍କାର କରି ନେଇଛି, ପାଣି ଗଳେଇ ନେଇଛି ଏବଂ ଅଦା ରସୁଣ ପେଷ୍ଟ ଆମେ ଯେଉଁ କରିଥିଲେ ସେସବୁ ଏଥିରେ ପକାଇ ନେବା। ଆପଣ ଯଦି ଅଳ୍ପ ଚିକେନ ନେଉଛନ୍ତି ତ ଅଳ୍ପ ଅଦା ରସୁଣ ପେଷ୍ଟ ଆପଣଙ୍କ ଅନ୍ଦାଜରେ ବି ଆପଣ ପକାଇ ପାରିବେ। ଏକର ସେକର ହେଲେ ଫ୍ରେଣ୍ଡସ୍ କିଛି ଅସୁବିଧା ହେବନି, ଆପଣ ଆପଣଙ୍କ ଅନୁମାନ କରିକି ବି ପକାଇ ପାରିବେ। ଏବଂ ଗୋଟେ ଚିକେନ ଏବଂ ଏଠି ମୁଁ ନେଇ ନେଇଛି 2 ଚାମଚ ଲୁଣ। ଯେହେତୁ ମୁଁ ଅଧିକ ଚିକେନ ନେଇଛି, ତ 2 ଚାମଚ ଏଠି ମୁଁ ନେଇନେବି ଲୁଣ ଏବଂ ଗୋଟେ ବଡ଼ ଚାମଚ ଏଠି ମୁଁ ନେଇନେବି ହଳଦୀ ପାଉଡ଼ର। ଏବଂ ଏଠି ଆମେ ନେଇ ନେବା ଏବେ, ଦେଖନ୍ତୁ, ଏଠି ମୁଁ ନେଇନେବି ଗୋଟେ ଚାମଚ ନେଇ ନେଇଛି ଚିକେନ ମସଲା। ଆପଣ ଚିକେନ ମସଲା ବା ମିଟ୍ ମସଲା କିଛି ବି ନେଇପାରିବେ। ଅଧ ଚାମଚ ଜିରା ପାଉଡ଼ର ନେଇନେବେ ଏବଂ ଗୋଟେ ବଡ଼ ଚାମଚ ଆମେ ନେଇନେବା କାଶ୍ମୀରୀ ଚିଲି ପାଉଡ଼ର, ଯେଉଁଟା ବେଶୀ ରାଗ ନାହିଁ କିନ୍ତୁ ବହୁତ ବଢ଼ିଆ କଲର୍ ଆସିବ। ଏବଂ ଆମେ ନେଇନେବା ଅଧ ଚାମଚ ନେଇନେବେ ଧନିଆ ପାଉଡ଼ର। ଦେଖନ୍ତୁ, ଅଧ ଚାମଚ ଧନିଆ ପାଉଡ଼ର ନେଇନେବେ ଏବଂ ଆପଣ ଚାହିଁବେ ତ ଧନିଆ ପତ୍ର କୁନି କୁନି କରି କାଟିକି ମଧ୍ୟ ପକାଇ ପାରିବେ। ଏବଂ ଏଠି ଦେଖନ୍ତୁ, ଏଠି ମୁଁ ନେଇ ନେଇଛି ଚାଟ୍ ମସଲା। ତ ଅଧ ଚାମଚ ଆମେ ନେଇନେବା ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ସ୍କିପ୍ ବି କରିପାରିବେ। ଖାଲି ଆପଣ ନେଇ ନେବେ ମିଟ୍ ମସଲା ବା ଚିକେନ୍ ମସଲା। ଆପଣ ନେଇ ନେବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା। ତ ଏଠି ଗୋଟେ ଚାମଚ ଗରମ ମସଲା ମୁଁ ନେଇଛି ଏବଂ ଦହି ଏଠି ମୁଁ ନେଇ ନେଇଛି। ଦେଖନ୍ତୁ, ଅଧ ତାଟିଆ ମୁଁ ନେଇ ନେଇଛି ଦହି। ଅତି କମରେ ଏହା 10 ଚାମଚ ହେବ। ତ 10 ଚାମଚ ପାଖାପାଖି ଏଠି ମୁଁ ନେଇନେଇଛି ଦହି। ଦହି ପକାଇ ଆମେ ଏହାକୁ ଭଲସେ ପୁରା ଗୋଳେଇ ନେବେ। ତ ଏଥିରେ ଏ ଯେଉଁ ଚିକେନ୍ ଆମେ ରଖିଛନ୍ତି, ତ ଚିକେନରେ ଏହାକୁ ଆମେ ଭଲସେ ପୁରା ଗୋଳେଇ ନେବା। ଦେଖନ୍ତୁ, ଏପରି ଭଲସେ ପୁରା ଗୋଳେଇ ନେବେ। ଏବଂ ଗୋଳେଇ ସାରିଲା ପରେ ଫ୍ରେଣ୍ଡସ୍, ଆମେ ଏଥିରେ ପକାଇ ନେବା ଦୁଇଟି ଅଣ୍ଡା। ତ ଅଣ୍ଡାକୁ କାଢ଼ି ପୁରା ଏଥିରେ ପକାଇ ନେବେ। ଆପଣ ଚାହିଁବେ ତ ଯଦି ଆପଣଙ୍କୁ ଟିକେ ହାର୍ଡ଼ ପସନ୍ଦ ନୁହେଁ, ନରମ ପସନ୍ଦ, ତ ଆପଣ ଏଗର ଯେଉଁ ୟେଲୋ ଅଂଶଟାକୁ ଖୋଲିପାରିବେ, ଖାଲି ଧଳାଟା ବି ୟୁଜ୍ କରିପାରିବେ। କିନ୍ତୁ ଏଠି ମୁଁ ପୁରା ୟୁଜ୍ କରୁଛି, କିଛି ନାହିଁ। ଯଦି ଆପଣ ପୁରା ଧଳା ବି ୟୁଜ୍ କରିବେ, ପୁରା ଅଣ୍ଡାଟାକୁ ୟୁଜ୍ କରିଦେବେ, ବଢ଼ିଆ କ୍ରିସ୍ପି ଲାଗିବ। ଏବଂ ନେଇନେବେ ଫାଳେ ଲେମ୍ବୁ ରସ। ତ ଦୁଇଟି ଅଣ୍ଡାକୁ ଭାଙ୍ଗିକି ସେଥିରେ ପକାଇ ନେବେ ପୁରା ଫୁଲ୍ ଏବଂ ଫାଳେ ଲେମ୍ବୁର ରସ। ତ ଫାଳେ ଲେମ୍ବୁ ରସ ଏବଂ ଦୁଇଟି ଅଣ୍ଡା ପକାଇ ଆମେ ଏହାକୁ ଆଉ ଟିକେ ଭଲସେ ପୁରା ଗୋଳେଇ ନେବେ। ତ ଦେଖନ୍ତୁ, ଏଠି ଚିକେନ୍ ଆମର ଏଠି ପୁରା ଭଲସେ ଗୋଳେଇ ହେଇଯାଇଛି। ତ ଏହାକୁ ଆମେ ଢାଙ୍କିକି ଅଧଘଣ୍ଟାଏ ବା 40 ମିନିଟ୍ ପାଇଁ ପୁରା ଛାଡ଼ିଦେବେ ମ୍ୟାରିନେସନ୍ ହେବା ପାଇଁ। ଏବଂ ଦେଖନ୍ତୁ, ଏଠି 30-40 ମିନିଟ୍ ପରେ ଢାଙ୍କଣା ଖୋଲିବେ ଏବଂ ଏଥିରେ ମୁଁ ପକାଇ ନେଇଛି କର୍ଣ୍ଣଫ୍ଲୋର୍। ତ ଏଠି ମୁଁ ନେଇ ନେଇଛି, ଆପଣ ଅନୁମାନ କରିକି ଯେତିକି କର୍ଣ୍ଣଫ୍ଲୋର୍ ଆପଣ ଲାଗିବ ଏହାକୁ ଗୋଳେଇବା ପାଇଁ, ସେଇ ଅନୁସାରେ କର୍ଣ୍ଣଫ୍ଲୋର୍ ପକାଇବେ। ଏଠି ମୋର ଅଧ କପ୍ ଲାଗିଯାଇଛି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଅଧ କପ୍ରୁ ଅଧିକ ଟିକେ କର୍ଣ୍ଣଫ୍ଲୋର୍ ଲାଗିବ। ତ ଆପଣଙ୍କର ଯେତିକି କର୍ଣ୍ଣଫ୍ଲୋର୍ ଦେଖିବେ, ଆପଣ ଗୋଳେଇଲା ବେଳେ ଦେଖିବେ ଯେତିକି ଲାଗିବ ଆକୁ ଛାଣିବା ପାଇଁ, କୋଟିଂ କରିବା ପାଇଁ, ତ ସେଇ ଅନୁସାରେ ପକାଇବେ। ତ ଏହା ଏବେ ଭଲସେ ପୁରା ଗୋଳେଇ ହେଇଛି। ତ ଏହାକୁ ଛାଣିବା ପାଇଁ ତେଲ ଗରମ କରିନିଅନ୍ତୁ। ତ ତେଲ ଏଠି ଭଲସେ ଗରମ ହେଇଯାଇଛି। ତ ଏବେ ଆମେ ଏହାକୁ ଗୋଟେ ଗୋଟେ କରି, ଯେଉଁ ଚିକେନକୁ ରଖିଛନ୍ତି, ତ ଗୋଟେ ଗୋଟେ କରି ଏଇ ତେଲରେ ପକାଇ ନେବେ। ତ ଯେତିକି ଆପଣଙ୍କର ଜାଗା ହେବ, ତ ସେଇ ଅନୁସାରେ ପକାଇବେ ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ସବୁ ପକାଇ ନେବେ ଏବଂ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା। ଯଦି ଆପଣ କଲର୍ ବଢ଼ିଆ ଚାହୁଁଛନ୍ତି, ତ ଆପଣ ଯେତେବେଳେ ଗୋଳେଇଛନ୍ତି, ତ ସେଥିରେ ଆପଣ ଟିକେ ଫୁଡ଼୍ କଲର୍ ବି ଗୋଳେଇ ପାରିବେ। କିନ୍ତୁ ଏଠି କିଛି କଲର୍ ଦେଇନି, ଖାଲି ବି ବଢ଼ିଆ କଲର୍ ଆସିବ। ତ ଯେତେବେଳେ ଆପଣ ପକାଇବେ, ତ ଦେଖିବେ ବବଲ୍ସ ଉଠିବା ଆରମ୍ଭ ହେଇଯିବ। କିପରି ଜାଣିବେ ହେଇଗଲା? ତ ଧୀରେ ଧୀରେ ଦେଖିବେ ବବଲ୍ସ ଏହାର କମିଯିବ ଆଉ ଏହା ପୁରା ଗୋଲ୍ଡେନ୍ କଲର୍ ହେଇ ଆସିବ। ତ ଦେଖନ୍ତୁ, ତ ଏସବୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଛାଣିବେ। ତ ଛାଣିବା ପାଇଁ ଆପଣଙ୍କୁ ଅତି କମ୍ରେ 7ରୁ 8 ମିନିଟ୍ ଲାଗିଯିବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏହାକୁ ଛାଣିବା, ଯାହାଫଳରେ ଏହା ପୁରା ଭଲସେ ସିଝିଯିବ। ତ ଦେଖନ୍ତୁ, ଏଠି ଆଉ ବବଲ୍ସ ଆସିବା କମିଯାଇଛି। ତ ଏଠି ଦେଖନ୍ତୁ, ଆମର ଚିକେନ ପକୋଡ଼ା ଏବେ ପୁରା ଭଲସେ କ୍ରିସ୍ପି ହେଇଯାଇଛି, ବହୁତ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ଏବେ ଆମେ ଏହାକୁ ଛାଣି ନେବା ତେଲରୁ। ତ ଏହିପରି ଧୀରେ ଧୀରେ ଏହାକୁ ହଲେଇ ହଲେଇ ତେଲରୁ ଛାଣି ନିଅନ୍ତୁ। ତ ଦେଖିଲେ ନା ସାଙ୍ଗମାନେ, ଚିକେନ ପକୋଡ଼ା ବନେଇବା କେତେ ସହଜ? ବହୁତ ହି ସହଜରେ ବନିବ। ଆପଣଙ୍କୁ ମାର୍କେଟରୁ ଏତେ ଟଙ୍କା ଦେଇ କିଛି ବି କିଣିବା ଦରକାର ନାହିଁ। ଆପଣ ଘରେ ଅତି ସହଜରେ, ବହୁତ ହି ଅଳ୍ପ ସମୟରେ ଆଉ ବହୁତ ହି ଅଳ୍ପ ଜିନିଷ ଦେଇ ଏହାକୁ ବନେଇ ପାରିବେ। ତ ଆପଣ ଯାଆନ୍ତୁ, ଆଜି ହିଁ ଚିକେନ ପକୋଡ଼ା ବନେଇ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ ଜଣାଇବାକୁ ମୋଟେ ବି ଭୁଲିବେନି। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ।